କାର୍ଯ୍ୟରତ ସରକାରୀ କର୍ମଚାରୀ ଏବଂ ଶିକ୍ଷକଙ୍କ ସମସ୍ୟା ନେଇ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନରଙ୍କୁ ଦାବିପତ୍ର ପ୍ରଦାନ। ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ରାଜ୍ୟ ସରକାର ଦାବି ପୂରଣ ନ କଲେ ଆଗାମୀ ଦିନରେ ସମନ୍ୱୟ ସମିତି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବକେୟା ସହିତ 3 କିସ୍ତି 11% ମହଙ୍ଗା ଭତ୍ତା, ଏରିୟର ସହିତ ସଂଶୋଧିତ ଘରଭଡ଼ା ପ୍ରଦାନ, ବର୍ଦ୍ଧିତ ଦରମାର ଗଚ୍ଛିତ ଅବଶିଷ୍ଟ 50% ଅର୍ଥ ପ୍ରଦାନ, ୱାର୍କ ଚାର୍ଜ କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ବନ୍ଦ କରି ନିୟମିତ ନିଯୁକ୍ତି ଦେବାକୁ ଦାବି ହୋଇଛି। କେନ୍ଦ୍ର ସରକାରଙ୍କ କର୍ମଚାରୀ ସଂଶୋଧିତ ସପ୍ତମ ବେତନ କମିଶନ ଟଙ୍କା ଜୁଲାଇ ମାସରୁ ପାଇସାରିଥିବା ବେଳେ ରାଜ୍ୟ ସରକାର ତୁରନ୍ତ ଲାଗୁ କରିବାକୁ ଦାବି ହୋଇଛି।
ତେଣୁ ଆମର ଚାରିଟା ଦାବି ହେଲା, ଆମେ ଦୀର୍ଘ 18 ମାସ ହେଇଗଲା ଆମେ ପାଇନୁ 11% ଡିଏ। ଆମେ ଏ ବାବଦରେ ଚିଠି ଦେଇସାରିଛୁ 2 ମାସ ଆଗରୁ। ଦ୍ୱିତୀୟରେ ହେଉଛି ଆମର 50% ଏରିୟର, ଆପଣମାନେ ସମସ୍ତେ ବି ଜାଣିଛନ୍ତି, 50% ଏରିୟର ଆମେ 16 ମସିହାରୁ ପାଇନାହୁଁ। ଦରଦାମ ବୃଦ୍ଧି ଏ ସମୟରେ ଆମର ଟଙ୍କାକୁ ଯଦି ଆମ ପାଖରେ ଥାଆନ୍ତା, ତାହେଲେ ଏଇ ଯେଉଁ କରୋନା ସମୟରେ ଯେଉଁ ଦରଦାମ ବୃଦ୍ଧି ହେଉଛି ଆମେ ସେ ବାବଦରୁ କିଛି ବି ରକ୍ଷା ପାଇପାରନ୍ତୁ।